ପୁରା ଚୁପ୍ ଥିଲା।
ସେ ବିଷୟରେ ତାଙ୍କ ସରକାର
যা টাকা লাগবে আমি দেব।
କହୁଛନ୍ତି ଯେତେ ଟଙ୍କା ଲାଗିବ ଦିଆଯିବ। ଆଜ୍ଞା, ଗୋଟେ ଝିଅର ଇଜ୍ଜତ କ'ଣ କେତେ ଟଙ୍କା କମିଗଲାଣି ଧୀରେ ଧୀରେ, ସେ କେସ୍ଟା ଦବିବାକୁ ବସିଲାଣି। କାହିଁକି? ପଲିଟିକାଲ ପାୱାର ଯୋଗୁଁ। ଜଣଙ୍କୁ ତ ଆଜ୍ଞା ଧରିକି ଆଜି ଯାକେ କୌଣସି ଦଣ୍ଡ ଦିଆଯାଇନି। ତାକୁ ଯଦି ଲଙ୍କାଗୁଣ୍ଡ ଭର୍ତ୍ତି କରିଦେବ, ସିଏ ସବୁ ସତ କଥା ଆଜ୍ଞା କହିବ। କିନ୍ତୁ ନା, ତାକୁ ଆଜ୍ଞା ଜେଲ୍ ଭିତରେ ରଖି ଚିକେନ ଭାତ ଜଇଁ ଚର୍ଚ୍ଚା ହେଉଛି। ଆପଣ ଯେଉଁ କହୁଛନ୍ତି, ଏ ଯେଉଁ ଲୋକମାନେ କହୁଥିଲେ ବେଟି ବଚାଅ ବେଟି ପଢ଼ାଅ, କିନ୍ତୁ ଏବେକା ଡେଟ୍ରେ କିଛି ରାକ୍ଷସମାନଙ୍କ ମୁଣ୍ଡ ଭିତରେ ଅଛି ବେଟିକୁ ବଳାତ୍କାର କର ଆଉ ବେଟିକୁ ଦୁଷ୍କର୍ମ କର। ଏଇଥିପାଇଁ ଆଜି ଛୋଟଠାରୁ ଆଜ୍ଞା ବଡ଼ ପର୍ଯ୍ୟନ୍ତ ଛୁଆମାନେ ସ୍କୁଲ, କଲେଜ, ଟ୍ୟୁସନ୍ ଯିବାକୁ ଆଜ୍ଞା ଡର ଭୟ ଲାଗୁଛି ତାଙ୍କୁ। ଆଜ୍ଞା, ସେ ସଞ୍ଜୟ ଗୋଟେ ଏଡ଼େ ହାରାମଜାଦା, ଏଡ଼େ ବେଇମାନ, ଏଡ଼େ କୁକୁର ଗୋଟେ। ସିଏ ଗୋଟେ ଝିଅଟାକୁ ଏତେ କଦର୍ଯ୍ୟ ଭାବେ ସିଏ ମାନେ ମାରିଛି। ଆଜ୍ଞା, ଫସଲ ଜଗୁଥିବା ବାଡ଼ ଯଦି ଫସଲ ଖାଇବ, ଆଜ୍ଞା ଏଠି ଦୋଷ ଦେବ କାହାକୁ? ଯେଉଁ ପଲିଟିକାଲ ଲୋକମାନଙ୍କୁ ଲୋକମାନେ ଭୋଟ ଦେଇ ତାଙ୍କୁ ମାନେ ଗାଦିରେ ବସେଇଛନ୍ତି ନ୍ୟାୟ ଦେବା ପାଇଁ, ଲୋକମାନଙ୍କର ବିଚାର କରିବା ପାଇଁ, ଭଲ ମନ୍ଦରେ ଠିଆ ହେବା ପାଇଁ, ଯଦି ସେମାନେ ଏଠି ଅନ୍ୟାୟ କାମ କରିବେ। କିଛି ଏଥିରେ ଜଣେ ନୁହଁ, ଏଥିରେ ବହୁତ ଜଣ ସାମିଲ ଅଛନ୍ତି। ଖାଲି ଏଠି ଯଦି ଆଇନ ଠିକ୍ ଥିବ, କାନୁନ ଠିକ୍ ଥିବ, ତାହେଲେ ଦୋଷୀକୁ ଗୋଟି ଗୋଟି କରି ଖୋଜା ଯାଇ କଡ଼ା ଦଣ୍ଡ ଦିଆଯିବା ଦରକାର। ଆଜ୍ଞା, ସେ ଗୋଟେ ମଣିଷ? ସିଏ ଆଜ୍ଞା ମଣିଷ ନୁହଁ, ସିଏ ଗୋଟେ ମଣିଷଖିଆ ରାକ୍ଷସ। ଆଉ ସେଭଳିଆ ରାକ୍ଷସକୁ ଆଜି ଯାକେ କାହିଁକି ସେ ଆଇନ ତାକୁ ଜେଲ୍ ଭିତରେ ରଖିଛି, ମୁଁ ବି ନିଜେ ବି ବୁଝିପାରୁନି। ଆଜ୍ଞା, ମୁଁ ଯଦି ଗୋଟେ ମୋ ମାନେ ମୋର ଗୋଟେ ଯଦି ପାୱାର ଥାନ୍ତା ନା, ମୁଁ ଭାରତର ଲୋକ ଦେଖିଥାନ୍ତେ, ଏମିତି କଦର୍ଯ୍ୟ ଭାବେ ତାକୁ ଦଣ୍ଡ ଦିଆଯାଇଥାନ୍ତା। ଆଜ୍ଞା, ସେ ସଞ୍ଜୟ ଗୋଟେ ଏଡ଼େ ହାରାମଜାଦା, ଏଡ଼େ ବେଇମାନ, ଏଡ଼େ କୁକୁର ଗୋଟେ। ସିଏ ଗୋଟେ ଝିଅଟାକୁ ଏତେ କଦର୍ଯ୍ୟ ଭାବେ ସିଏ ମାନେ ମାରିଛି।
କଲିକତା ରେପ୍ କେସ୍ ସାରା ଭାରତ ବର୍ଷକୁ ଦୋହଲେଇ ଦେଇଛି, ଏ ଉପରେ ଆପଣ କ'ଣ କହିବେ?
କଲିକତାରେ ଏଇ ଯେଉଁ ଘଟଣାଟି ଘଟିଗଲା, ବହୁତ ଲଜ୍ଜାଜନକ, ଦୁଃଖନୀୟ। ଆଉ ଖାଲି ସାରା ଓଡ଼ିଶାରେ ମଧ୍ୟ, ସାରା ଭାରତବର୍ଷ, ଆମ ଓଡ଼ିଶାରେ ମଧ୍ୟ ଏମିତି କିଛି କେସ୍ ମାନେ ହେଇଛି। ଛୋଟଠାରୁ ବଡ଼ ଝିଅ ପର୍ଯ୍ୟନ୍ତ ଏମିତି ଦୁଷ୍କର୍ମର ଶିକାର ହେଇଛନ୍ତି। ଏସବୁ ଯେଉଁମାନେ ଏଇ କାମ କରୁଛନ୍ତି, ଯେଉଁ ଦୁର୍ବୁଦ୍ଧି ବାହାର କରୁଛନ୍ତି ରାକ୍ଷସମାନେ, ସେମାନଙ୍କ ଏଇଭଳି ଛୋଟ ନଜର ଝିଅ ପିଲାମାନଙ୍କୁ ଆଣୁଛନ୍ତି। କେବଳ ଆଉ କେବଳ କିଛି ପଲିଟିକାଲ ପାୱାରଙ୍କ ହାତ ଅଛି ବୋଲି ସେମାନେ ଏଇ କାମ କରିବାକୁ ସାହସ କରୁଛନ୍ତି। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଏପର୍ଯ୍ୟନ୍ତ ହେଲାଣି, ସେ କେସ୍ଟା ଏତେ ଦିନ ହେଲାଣି, ଏପର୍ଯ୍ୟନ୍ତ ହେଲାଣି ଦୋଷୀ ଦଣ୍ଡ ପାଇନାହିଁ। ସେମିତି ଜେଲ୍ ଭିତରେ ଅଛି, ଭଲ ମନ୍ଦ ଖାଉଛି। ପୁଣି ପ୍ରଥମେ ଯେତେବେଳେ ସେ ଧରା ହେଇଥିଲା, କହୁଥିଲା କି ନାଇଁ, ଏଇଟା ମୁଁ ଏଇ ଭୁଲ କାମଟା ମୁଁ କରିଛି, ମୁଁ ଦଣ୍ଡ କରିଛି, ମୋତେ ଦଣ୍ଡ ଦିଅ। କିନ୍ତୁ ଏବେ ପୁଣି ତା ମାଇଣ୍ଡ ଚେଞ୍ଜ କରି କହୁଛି, ମୁଁ କିଛି କରିନି, ମୁଁ ସେଥିରେ କିଛି ଦୋଷୀ ନାହିଁ, ମୋତେ ଦଣ୍ଡ ଦିଅନ୍ତୁନି। ଆଜି ଏତେ ଜୋରସୋରରେ ଚିଲେଇକି କାହିଁ କହିଥାନ୍ତା କି 3 ଲକ୍ଷ ନିଅ, 10 ଲକ୍ଷ ନିଅ, 5 ଲକ୍ଷ ନିଅ, କିନ୍ତୁ କେସ୍କୁ କମ୍ପ୍ରମାଇଜ୍ କର।
ମମତା ଦିଦିଙ୍କ ପୋଲିସର ଗେହ୍ଲା ପୁଅ ଦୁଷ୍କର୍ମକାରୀ ସଞ୍ଜୟ। ହସ୍ପିଟାଲରେ ଚଳାଇଥିଲା ଗୁଣ୍ଡାରାଜ, ହେଲେ ପୋଲିସ ପୁରା ଚୁପ୍ ଥିଲା।
ସେ ବିଷୟରେ ତାଙ୍କ ସରକାର, ଯିଏକି ମମତା ବାନାର୍ଜୀ, ଯିଏ ଓଡ଼ିଶାକୁ ଆଳୁ ଦିଅନ୍ତି, ସିଏ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
মেয়েটি তো আর ফিরে আসবে না। ওর নামে যদি আপনারা কিছু করতে চান করতে পারেন, যা টাকা লাগবে আমি দেব। হ্যাঁ, আমরা 10 লক্ষ টাকা তো দিতেই পারি পরিবারকে।
ସେ ଗୋଟେ ନିଜେ ଗୋଟେ ଝିଅ ହେଇ ଗୋଟେ ଅନ୍ୟ ଝିଅ ପ୍ରତି ହେଇଥିବା ଏତେ ବଡ଼ ଦୁଷ୍କର୍ମକୁ ସେ ଗୋଟେ ସାମାନ୍ୟ କଥା ଭାବୁଛନ୍ତି। ତା ପ୍ରତି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନ ନେଇ କହୁଛନ୍ତି ଯେତେ ଟଙ୍କା ଲାଗିବ ଦିଆଯିବ। ଆଜ୍ଞା, ଗୋଟେ ଝିଅର ଇଜ୍ଜତ କ'ଣ କେତେ ଟଙ୍କା କର? ଆଜ୍ଞା, କେସ୍ଟା ତ କମ୍ପ୍ରମାଇଜ୍ କ'ଣ କରିବେ? ତମର ଯେଉଁ ପରିବାର, ଯେଉଁ ଝିଅର ପରିବାରଟା କ୍ଷତି ହେଇଛି, ତା କ୍ଷତିପୂରଣ ଆଜ୍ଞା କେହି ଦେଇପାରିବେନି। କିନ୍ତୁ ଯଦି ବି ମମତା ବାନାର୍ଜୀ ପଇସା ଦେଉଛନ୍ତି, ପଇସା ଦିଅ, ତାଙ୍କ ପରିବାର ସହାୟତା ଦରକାର ଅଛି। କିନ୍ତୁ ପ୍ରଥମେ ଆଗେ ଯିଏ ଦୋଷ କରିଛି ତାକୁ ଆଗେ ଦଣ୍ଡ ଦିଅ। ଏମିତି ଦଣ୍ଡ ଦିଅ ଯେମିତି କି ସାରା ଓଡ଼ିଶାର ଲୋକ ଦେଖିବେ, ସାରା ଭାରତବର୍ଷର ଲୋକ ଦେଖିକି ତାଙ୍କ ମନ ଭିତରେ ଭୟ ଆସିବା ଦରକାର। ଗୋଟେ ଝିଅକୁ ଯିଏ ବି ଖରାପ ନଜରରେ ଦେଖିବ, ଯେଉଁ ପୁଅ ପିଲା, ତାଙ୍କ ମନ ଭିତରେ ଭୟ ଆସିବା ଦରକାର, ନାଇଁ ଏମିତି କିଛି ଆମ ଭାରତବର୍ଷରେ ଦଣ୍ଡ ଜଣେ ପାଇଥିଲା। ଆପଣ ଯେଉଁ କହୁଛନ୍ତି, ଏ ଯେଉଁ ଲୋକମାନେ କହୁଥିଲେ ବେଟି ବଚାଅ ବେଟି ପଢ଼ାଅ, କିନ୍ତୁ ଏବେକା ଡେଟ୍ରେ କିଛି ରାକ୍ଷସମାନଙ୍କ ମୁଣ୍ଡ ଭିତରେ ଅଛି ବେଟିକୁ ବଳାତ୍କାର କର ଆଉ ବେଟିକୁ ଦୁଷ୍କର୍ମ କର। ଏଇଥିପାଇଁ ଆଜି ଛୋଟଠାରୁ ଆଜ୍ଞା ବଡ଼ ପର୍ଯ୍ୟନ୍ତ ଛୁଆମାନେ ସ୍କୁଲ, କଲେଜ, ଟ୍ୟୁସନ୍ ଯିବାକୁ ଆଜ୍ଞା ଡର ଭୟ ଲାଗୁଛି ତାଙ୍କୁ। ଏଇ ଦେଶରେ ନା ଆଇନ କାନୁନଙ୍କର ଗାଣ୍ଡି ମୁଣ୍ଡ ନାହିଁ। ସେମାନଙ୍କର ନେତା ମନ୍ତ୍ରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କର ଆମ ଆଇନ ଢିଲା ଅଛି ବୋଲି, ଗାଣ୍ଡି ମୁଣ୍ଡ ନାହିଁ ବୋଲି ଆଜି ଲୋକମାନେ ଆଉ ଝିଅ ପିଲାମାନେ ଏମିତି ହଇରାଣ ହେଉଛନ୍ତି। ଏତେ ବଡ଼ କ୍ଷତି ଗୋଟେ ପରିବାରକୁ ପହଞ୍ଚିଗଲା, ଦେଇପାରିବେ ସେମାନେ ଏ କ୍ଷତିପୂରଣ?
ଦୁଷ୍କର୍ମ କେସ୍, ଲୋକ ଯେଉଁ ଝିଅ ପିଲାମାନେ ବଳାତ୍କାର ହେଉଛନ୍ତି, ଆଜି ପର୍ଯ୍ୟନ୍ତ କାହାକୁ ଏତେ ବଡ଼ କିଛି କଠୋର ଦଣ୍ଡ ଦିଆଗଲାଣି? କାହିଁକି ଦିଆଯାଇନି? ଏଇ ପଲିଟିକାଲ ମାନଙ୍କ ପାଇଁ, ତାଙ୍କରି ହାତ ଅଛି ବୋଲି ସେମାନେ ଆଜିକାଲି ଖସି ଯାଉଛନ୍ତି। କିଛି 10 ବର୍ଷ 15 ବର୍ଷ ଜେଲରେ ରଖୁଛନ୍ତି, ତାପରେ କିଛି ଚିହ୍ନ ଭିନ୍ନ ଲିଭିଗଲା ପରେ, ଲୋକମାନଙ୍କ ମନ ଭିତରୁ ସେ ଘଟଣା ଦୂରେଇ ଗଲା ପରେ ବାସ୍, ଦୋଷୀ ନିର୍ଦ୍ଦୋଷ, ଦୋଷୀ ବାହାରେ ବୁଲିଲା, ପୁଣି ସେମିତି କିଛି ଘଟଣା ଦେଖିବାକୁ ମିଳିଲା। କିନ୍ତୁ ଏମିତି କିଛି ଦଣ୍ଡ ଦିଆଯିବା ଦରକାର ସେମାନଙ୍କୁ, ଯେମିତି ବାହାର ଦେଶରେ ଦିଆଯାଉଛି। ଲୋକମାନଙ୍କ ଆଗରେ ଯିଏ ବି ଦୋଷ କରୁଛି, ଯିଏ ବି ଏମିତି କିଛି ଘଟଣା ଘଟାଉଛି, ତାକୁ ଲୋକମାନଙ୍କ ଆଗରେ ଦିଆହେଉଛି। ସେମିତି କିଛି କଲେ ଲୋକମାନଙ୍କ ମନ ଭିତରେ ଭୟ ଆସିବ। କମିଗଲାଣି ଧୀରେ ଧୀରେ, ସେ କେସ୍ଟା ଦବିବାକୁ ବସିଲାଣି। କାହିଁକି? ପଲିଟିକାଲ ପାୱାର ଯୋଗୁଁ। ସେଇ ପାୱାରଟା ରହୁଛି ବୋଲି ଆଜି କେସ୍ଟା ଦବି ଦବି ଧୀରେ ଧୀରେ ଗଲାଣି। ଲୋକମାନେ ହୋ ହାଲ୍ଲା କରୁଥିଲେ, ମହମବତୀ ଜାଳୁଥିଲେ, ମାନେ ଶୋକ ପାଳୁଥିଲେ, ରାଲି କରୁଥିଲେ, ଅନଶନ କରୁଥିଲେ, ଦାବି ପାଇଁ, ଦାବି ପୂରଣ ପାଇଁ ଇଏ କରୁଥିଲେ। କିନ୍ତୁ ଆଜି କାହିଁ? ଧୀରେ ଧୀରେ ଆଜ୍ଞା ଦବି ଦବି ଗଲାଣି। ଏମିତି କିଛି ଦିନ ପରେ ଦୋଷୀ ବାହାରେ ଆଜ୍ଞା। କିନ୍ତୁ ଯେଉଁ ପରିବାର ପ୍ରତି ଅନ୍ୟାୟ ହେଇଛି, ଦୁର୍ଘଟଣା ହେଇଛି, ସିଏ ଆଜ୍ଞା କେବେ ଭୁଲିବେନି କି ତାଙ୍କମାନଙ୍କ ପାଇଁ କିଛି ନ୍ୟାୟ ମିଳିନି କି ନ୍ୟାୟ ପାଇବେ ନାହିଁ ମଧ୍ୟ। ତାଙ୍କୁ ଧରାଯାଇନି। ଜଣଙ୍କୁ ତ ଆଜ୍ଞା ଧରିକି ଆଜି ଯାକେ କୌଣସି ଦଣ୍ଡ ଦିଆଯାଇନି। ତାକୁ ଯଦି ଲଙ୍କାଗୁଣ୍ଡ ଭର୍ତ୍ତି କରିଦେବ, ସିଏ ସବୁ ସତ କଥା ଆଜ୍ଞା କହିବ। କିନ୍ତୁ ନା, ତାକୁ ଆଜ୍ଞା ଜେଲ୍ ଭିତରେ ରଖି ଚିକେନ ଭାତ ଜଇଁ ଚର୍ଚ୍ଚା ହେଉଛି।
ଡକ୍ଟର ମାନେ ଆମ ଜୀବନ ବଞ୍ଚାନ୍ତି, କିନ୍ତୁ ସେଇ ଡକ୍ଟର ମାନେ ଆଜି ଅସୁରକ୍ଷିତ ଅଛନ୍ତି। ମାନେ
ହଁ, ଆମେ ତ ନିହାତି ଡକ୍ଟରମାନଙ୍କୁ ଆମେ ଭଗବାନ ବୋଲି ଭାବୁ। ଡକ୍ଟର ହେଉଛନ୍ତି ଆମ ଭଗବାନ। ଯଦି ଗୋଟେ ପେସେଣ୍ଟ ଯେତେବେଳେ ନିଜ ପାଇଁ ନିଜେ ସଂଘର୍ଷ କରିଥିବ, ସେତେବେଳେ ତାର ଗୋଟିଏ ଭଗବାନ ହେଉଛନ୍ତି ଡକ୍ଟର। ଯଦି ଡକ୍ଟର ଆଜିକା ଡେଟ୍ରେ ସୁରକ୍ଷିତ ନାହାନ୍ତି, ତାଙ୍କୁ ଯଦି ଏମିତି ଦୁଷ୍କର୍ମ ବଳାତ୍କାର ହେଉଛି, ତାହେଲେ ସାଧାରଣ ଲୋକ ଯଦି ସେଠି ଆଡ଼ମିଟ୍ ହେବେ, ସେମାନଙ୍କ ପ୍ରତି କ'ଣ ହେବ? ଏସବୁ ପ୍ରତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଆଜ୍ଞା ଏଠି କିଏ ନେବ? ଫସଲ ଜଗୁଥିବା ବାଡ଼ ଯଦି ଫସଲ ଖାଇବ ଆଜ୍ଞା, ଏଠି ଦୋଷ ଦେବ କାହାକୁ? ଯେଉଁ ପଲିଟିକାଲ ଲୋକମାନଙ୍କୁ ଲୋକମାନେ ଭୋଟ ଦେଇ ତାଙ୍କୁ ମାନେ ଗାଦିରେ ବସେଇଛନ୍ତି ନ୍ୟାୟ ଦେବା ପାଇଁ, ଲୋକମାନଙ୍କର ବିଚାର କରିବା ପାଇଁ, ଭଲ ମନ୍ଦରେ ଠିଆ ହେବା ପାଇଁ, ଯଦି ସେମାନେ ଏଠି ଅନ୍ୟାୟ କାମ କରିବେ, ଅନ୍ୟାୟକୁ ପ୍ରଶ୍ରୟ ଦେବେ, ମାନେ ଗୋଟେ ଯେଉଁ କ'ଣ ମାରିଦେବା କେସ୍କୁ କ'ଣ କହିବେ, ଗୋଟେ ଆତ୍ମହତ୍ୟା କେସ୍, ତାହେଲେ ଆଜ୍ଞା ଏଠି କରିବେ କ'ଣ?